Welcome to GP Tech Odia. Friends, ଆପଣ ଲେବର କାର୍ଡ଼ କ'ଣ ଏବଂ ଏହି କାର୍ଡ଼ କଲେ କ'ଣ କ'ଣ ସୁବିଧା ପାଇପାରିବେ, ସେ କଥା ହୁଏତ ଆପଣ ଜାଣିଛନ୍ତି। ଏବେ କିନ୍ତୁ ଆସିଯାଇଛି ଇ ଶ୍ରମ କାର୍ଡ଼। ହଁ ଆଜ୍ଞା, ଇ ଶ୍ରମ କାର୍ଡ଼। ଏହି ଇ ଶ୍ରମ କାର୍ଡ଼ କ'ଣ, ଯଦି ଆପଣ ଆବେଦନ କରିଛନ୍ତି ତେବେ ଆପଣ କ'ଣ କ'ଣ ସୁବିଧା ପାଇପାରିବେ, କେଉଁମାନେ ଆବେଦନ କରିପାରିବେ, ଆବେଦନ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଜାଣିବା ପାଇଁ ହୃଦୟରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ତେବେ ଆସନ୍ତୁ ଜାଣିବା ଇ ଶ୍ରମ କାର୍ଡ଼ କ'ଣ। ଏହି ଇ ଶ୍ରମ କାର୍ଡ଼କୁ ଭାରତ ସରକାର Ministry of Labour and Employment ଅର୍ଥାତ୍ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି। କିଛି ଲୋକଙ୍କ କହିବା ଅନୁସାରେ ଏହା ଲେବର କାର୍ଡ଼, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଭାରତ ସରକାରଙ୍କ ଯୋଜନା ଅନୁସାରେ ଏହି କାର୍ଡ଼ କାମ କରିବ। ମୁଁ ଜାଣିବା ହିସାବରେ ଇ ଶ୍ରମ କାର୍ଡ଼ ଏବଂ ଲେବର କାର୍ଡ଼ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତେଣୁ ସମସ୍ତେ ଏହି ଯୋଜନାରେ ସାମିଲ ହେବା ବହୁତ ଜରୁରୀ। ଆପଣ ଇ ଶ୍ରମ କାର୍ଡ଼ କରନ୍ତି, କ'ଣ କ'ଣ ଫାଇଦା ହେବ, ଆସନ୍ତୁ ଜାଣିବା। ଇ ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ହଁ ଆଜ୍ଞା, ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ ଏବଂ ସମସ୍ତ ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ପାଇପାରିବେ। କେଉଁମାନେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଜାଣନ୍ତୁ। ଯେଉଁମାନେ ଅସଂଗଠିତ ଶ୍ରମିକ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହିତ ଜଡ଼ିତ ନୁହନ୍ତି, ସେଇମାନେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ବୟସ 18ରୁ 59 ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ ପାଇଁ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ ଜାଣନ୍ତୁ। ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ଆବଶ୍ୟକ। ଦ୍ୱିତୀୟରେ ଆଧାର କାର୍ଡ଼, ସେଥିରେ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ଆବଶ୍ୟକ। ତୃତୀୟରେ ବ୍ୟାଙ୍କ ଖାତା। ଚତୁର୍ଥରେ ନମିନିର ତଥ୍ୟ, ଯାହାକୁ ନମିନି ରଖିବେ ତାଙ୍କର ନାମ, ଜନ୍ମ ତାରିଖ ଏବଂ ଆବେଦନକାରୀଙ୍କ ସହ ସମ୍ପର୍କ କ'ଣ ଦେବାକୁ ହେବ। ପଞ୍ଚମରେ ଶିକ୍ଷାଗତ ଯୋଗ୍ୟତା ଦେବା ପାଇଁ କୁହାଯାଇଛି। ତାହା ଦେବା ପାଇଁ ମ୍ୟାଣ୍ଡେଟରୀ ନୁହେଁ, ଆପଣ ଚାହିଁଲେ ଦେଇପାରିବେ, ଆପଣ ନ ଚାହିଁଲେ ନଦେଲେ କିଛି ଅସୁବିଧା ହେବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ସେୟାର କରି ଆମ ଭିଡ଼ିଓକୁ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।